ପ୍ରବଳ ବର୍ଷା ଯୋଗୁଁ କଳିଙ୍ଗା ଘାଟିରେ ବଡ଼ ଭୂସ୍ଖଳନ, ବନ୍ଦ ହେଲା ଯାତାୟାତ। ତେବେ ସୌଭାଗ୍ୟବଶତଃ ସେହି ସମୟରେ କୌଣସି ଯାନବାହନ କିମ୍ବା କୌଣସି ଲୋକ ଯାଉନଥିବା କାରଣରୁ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଦୁର୍ଗା ପ୍ରସାଦ କଳିଙ୍ଗା ଘାଟିରେ ଭୁଶୁଡ଼ି ପଡ଼ିଛି ରାସ୍ତା। ଭୂସ୍ଖଳନ ଯୋଗୁଁ ପାହାଡ଼ରୁ ଖସିଛି ବଡ଼ ବଡ଼ ପଥର ଓ ମାଟି ଅତଡ଼ା। ଯେଉଁ କାରଣ ପାଇଁ ପଥର ଓ ମାଟି ଖସି କଳିଙ୍ଗା ଘାଟି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ କନ୍ଧମାଳରୁ ଗଞ୍ଜାମକୁ ଯୋଗାଯୋଗ କରୁଥିବା ଫୁଲବାଣୀ ବାଲିଗୁଡ଼ା ଯାତାୟତ ଠପ୍ ହୋଇଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ତେବେ ଗତ 2ରୁ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ଏହି ବର୍ଷା ସାଜିଛି କାଳ। ଫଳରେ ଦୁର୍ଗାପ୍ରସାଦ କଳିଙ୍ଗା ଘାଟି ପାଖରେ ଭୂସ୍ଖଳନ ଯୋଗୁଁ ମାଟି ଅତଡ଼ା ଖସିଯାଇଛି ଓ ବଡ଼ ବଡ଼ ପଥର ଖସି ରାସ୍ତାରେ ପଡ଼ିଛି ଏବଂ ସେହି ଜାଗାରେ ବର୍ଷା ପାଣି ବୋହି ଚାଲିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।